ରାଉରକେଲା ସହରରେ ପଶିଲା ବର୍ଷା ପାଣି, 50ରୁ ଅଧିକ ପରିବାର ଜଳବନ୍ଦୀ ଘେରରେ। ବାତ୍ୟା ୟାସ୍ର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ସହରର କିଛି ବସ୍ତି ଅଞ୍ଚଳରେ ପଶିଲା ବାତ୍ୟା ଜନିତ ବର୍ଷା ପାଣି। ସହରର ପାୱାର ହାଉସ୍ ରୋଡ ଅଞ୍ଚଳସ୍ଥିତ ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ 5 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାରେ ବର୍ଷା ପାଣି ପଶିଥିବାରୁ ଧନଜୀବନ ଅସ୍ତବ୍ୟସ୍ତ। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦାମାନେ। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, ପୌରପାଳିକା ତରଫରୁ ଡ୍ରେନେଜ ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏବେ 50 ପରିବାର ପାଣି ଘେରରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ଗୋଟିଏ ଲେଖାଏଁ ଖାଦ୍ୟ ପ୍ୟାକେଟ୍ ଦେଇଥିଲେ, ଆଜି କିଛି ଦେଇନାହାନ୍ତି। ସାର୍ମାନେ ଆସି ଅଞ୍ଚଳ ବୁଲି ସମୀକ୍ଷା କରି ଯାଇଛନ୍ତି। ତେବେ କାଲି ସନ୍ଧ୍ୟାରୁ ବିଜୁଳି ନାହିଁ ଏବଂ ପିଇବା ପାଣି ସକାଶେ ଆମେ ଅସୁବିଧା ଭୋଗ କରୁଛୁ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଆଗକୁ ପ୍ରଶାସନର ବିଚାର ସେମାନେ ଯାହା କରିବେ।
କିନ୍ତୁ କେବେ କେତେବେଳେ ଆପଣଙ୍କ ସବୁ ଘର ବାସଗୃହରେ ପାଣି ପଶିଲା ଏବଂ କେତେ ସବୁ ଜଳବନ୍ଦୀ ଏରିଆ ସବୁ ଲୋକମାନେ ଅଛନ୍ତି?
ବର୍ତ୍ତମାନ ଆମ ଏଠି କରିବନ 85 ଫ୍ୟାମିଲି ହେବ। ସମସ୍ତଙ୍କ ଘରେ ଆଣ୍ଠୁଏ ଉପରେ ପାଣି ଅଛି। ଆଉ ସେମାନେ ବହୁତ କଷ୍ଟ, କାଲି କଷ୍ଟରେ ରହିଲେ। ଆଉ ଲାଇନ୍ ବି ନଥିଲା କାଲି। ଆଉ କିଛି ଲୋକ ଆସିକି ଖାଇବା ପାର୍ସଲ ଦେଇଗଲେ, ଯାହାତୁ ଟିକେ ରିଲାକ୍ସ ହେଲା। କିନ୍ତୁ ପାଣି ପିଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଠି ପ୍ଲାନିଂ ଭଲ କାମ ହେଇନି, କାରଣ ପାଣିର ଆଉଟଲେଟ୍ ଯେଉଁ ଅଛି, ଜଳ ନିଷ୍କାସନ ଠିକ୍ ନାହିଁ, କିନ୍ତୁ ଏପଟେ ଡ୍ରେନ୍ ଚାଲିଛି, ଭଲ କାମ ହେଇପାରୁନି। ଆଠୁ ଅଧିକ ଅଧିକ ବର୍ଷା ଆମେ ଦେଖି ଆସୁଛୁ ଦୀର୍ଘ 40 ବର୍ଷ ହେଲା, ଏବେ କିଛି ହେଇନି। ଜଷ୍ଟ ଅଳ୍ପ କିଛି ବର୍ଷା ହେଲା, ତା ପାଇଁ ଏମିତି ହେଇଗଲା। ଏଇଟା କ'ଣ କହିବା କୁହନ୍ତୁ?
ଏବେ କିଛି ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ କିଛି ସହାୟତା ମିଳିଛି ଜିଲ୍ଲା ପ୍ରଶାସନ?
ଏବେ ସେ କିଛି ମିଳିନି। ସବୁ ସାର୍ ମାନେ ଆସିଥିଲେ, ଦେଖିଥିଲେ ସେପଟେ, ଆଉ କିଛି ପର୍ଯ୍ୟନ୍ତ କାମ ହେଇନି।
କେତେବେଳୁ ଆପଣ ସବୁ ଏମିତି ଅସୁବିଧାରେ ହେଇଛନ୍ତି?
କାଲି ନିୟର ଆବାଉଟ୍ ଆପଣଙ୍କର 4ଟା 5ଟା ଭିତରେ ଆରମ୍ଭ ହେଲା।
କେତେ ଲୋକ ଏଠି ଚଳଚଳ?
85 ପରିବାର।
85ରୁ 100 ପରିବାର।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।